ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ଭଲ ଅଛି। ବର୍ତ୍ତମାନ ଏବେ ତକିଆଟେ ସିଲେଇ କରିବି। ତକିଆଟେ ମା ଦେଇଗଲେ। ଖୋଳ ଭିତରେ ସବୁ ଅଦରକାରୀ କପଡ଼ା ସବୁ ପଶିଛି। ଗୋଟେ କରିକି ସେଇଟା କରୁଛି ବସିକି। ଆଉ ସମସ୍ତେ ଭଲରେ ଥାଆନ୍ତୁ। 2 ଦିନ ହେଲାଣି ଭିଡ଼ିଓ କିଛି କରିନି, ଆଜି ପୁଣି ଭିଡ଼ିଓ ଆରମ୍ଭ କରୁଛି। ତକିଆ ହେଇଗଲା, ସିଲେଇ କରିଦେଲି, ହେଇଗଲା। ଏସବୁ ଅଦରକାରୀ କପଡ଼ା ସବୁ ପୁରେଇ ଦେଇଛନ୍ତି। ବଢ଼ିଆ ନରମ ହେଇଛି ତକିଆଟା, ତିଆରି କରିଦେଲି। ଆଉ ଯିବା ପୁଣି ପଖାଳ ଖାଇକି, ପୁଅ ଖାଇବ, ସ୍କୁଲ ଯିବ, ତାକୁ ଖାଇବା ପିଇବା ଦେଇକି ରୋଷେଇ କରିବା। ଆଉ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନେ ବି କମେଣ୍ଟ କରନ୍ତୁ କେମିତି କ'ଣ ଭିଡ଼ିଓ ହେଲେ ଟିକେ ଭଲ ଲାଗିବ। ମୁଁ ତ ସବୁଦିନ ସେଇ ଦୈନନ୍ଦିନ ରୋଷେଇବାସ ଭଲ ମନ୍ଦ ସବୁଦିନ ସେଇ ଏକା କଥା, ଆଉ ଅଲଗା କିଛି ନାହିଁ ଆଉ ମୋ କାମରେ। ଆଳୁ ଦଳା ହେଇଛି, ବେସର ଆଳୁ। ପିଆଜ ଖାଇଥାନ୍ତୁ, ପକେଇବୁ ପିଆଜ। ପଖାଳ ଭାତ ଖାଉଛି, ସ୍କୁଲ ଯିବ। ଏଇଠି ସାଙ୍ଗମାନେ ଚୁଲିରେ ଭାତ ବସେଇ ଦେଇଛି। ଦେଖନ୍ତୁ, ଚାରିଆଡ଼େ ଓଦା ପୁରା ଉଇ ହେଇକି କେମିତି ହେଇଛି ଏ ଜାଗା। ଆଜି ଏତିକି ଲିପି ଦେଇକି, ମାନେ ଖରା ହେଉଛି 2 ଦିନ ହେଲାଣି, ଟିକେ ଚୁଲିରେ ଜାଳି ଦେଇ ଜାଳ ଗୁଡ଼ା ପଡ଼ିଛି। କେତେ କଷ୍ଟରେ ଆଜି ଲଗେଇଲିଣି ଚୁଲିଟାକୁ। ଧୂଆଁ ବି ହେଉଛି, ଜଳୁଛି ମଝିରେ ମଝିରେ, ପୁଣି ଧୂଆଁ ବି ହେଉଛି। ଧୂଆଁ ହେଲେ ବାସ୍ନା ହୁଏ ନା କି ଭାତଟା ଧୂଆଁତିଆ ଧୂଆଁତିଆ ବାସ୍ନା ହେବ ନା। ଜଳୁଥିଲା, ଏଇ ଟିକେ ଧୂଆଁ ହେଲା। ମୁଁ ଟିକେ ଜଳେଇ ଦିଏ। ଚୁଲିଟା ବହୁତ ଓଦା ହେଇଛି। ଖାଲି ପତ୍ର ଗୁଡ଼ା, ବଡ଼ରା ପତ୍ର ଗୁଡ଼ା ଆଗେ ଜାଳିଦେଲି କି ଯେମିତି ଚୁଲି ସେକିଲା ଭଳିଆ ହେଲା। ତାପରେ ଏଇ ଜାଳ ଗୁଡ଼ା ପକେଇଲି, ତାପରେ ଟିକେ ଧୂଆଁ ଧୂଆଁ ହେଉଛି। ଆଉ